ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ, ଓଲ୍ଡ କଏନ୍ ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ କେବଳ ପୁରୁଣା କଏନ୍ ଗୁଡ଼ିକ ଦାମ କେତେ ରହିଛି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଏବଂ ଏହି ପୁରୁଣା କଏନ୍ ଗୁଡ଼ିକ ତା ପ୍ରାଇସ୍ ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାରଣ ଏଇ ଭିଡ଼ିଓରେ ସବୁ ନୂଆ ନୂଆ ସବୁ କଏନ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଯେପର୍ଯ୍ୟନ୍ତ ଏ କଏନ୍ ଗୁଡ଼ିକ କିଭଳି ସେଲିଂ ହେବ ତାର ଅପଡ଼େଟ୍ ନ ଆସିଛି, ଆପଣମାନଙ୍କୁ ଏଇଭଳି କଏନ୍ର ପ୍ରାଇସ୍ ଜାଣନ୍ତୁ। ଅପଡ଼େଟ୍ ଯଦି କିଣାଯିବ, ତାହେଲେ ଅପଡ଼େଟ୍ ଆପଣମାନେ ଏହି ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦେନ୍ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ କିଛି କଏନ୍ ଦେଖାଉଛି ବା ସିକ୍କା ଦେଖାଉଛି। ଏଇ ସିକ୍କାରେ ଦେଖନ୍ତୁ, 1936 ମସିହା, ଯାହାକି ଲିତନ କଏନ୍ ସେଣ୍ଟ ରହିଛି ଦୁବାଇର। ତ ଯେଉଁଟାକି ଆଜିକା ଡେଟ୍ରେ ଆପଣମାନେ ଏଇ ମସିହା ଯଦି ଆପଣଙ୍କ ପାଖରେ କିଛି କଏନ୍ ଥାଏ, WEର କଏନ୍ ଯେଉଁ ଥାଏ, DDO1 ବା DDO1ର 1936, ଆଉ ଗୋଟେ WE ଥାଏ, ତାହେଲେ ଆକୁ ଆପଣମାନେ ବିକ୍ରି କରିପାରିବେ, 150 ଡଲାରରେ ବିକ୍ରି କରିପାରିବେ। ଏବଂ XFA 45 ଥିଲେ ଆକୁ ଆପଣମାନେ 150 ଡଲାରରେ ବିକ୍ରି କରିପାରିବେ। ଏଠି ଆପଣମାନଙ୍କୁ ଯଦି MS ଥିବ, ତାହେଲେ 1500ରେ ବିକ୍ରି କରିପାରିବେ। ସେହିପରି ଯଦି ଆମେ କିଛି ମଲ୍ଟିପଲ୍ ଯଦି କଏନ୍ କହିବା, ଆପଣଙ୍କ ପାଖରେ ଯଦି ଏଇଭଳି କିଛି ସବୁ କଏନ୍ ରହିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ତାର ସବୁ ପଏଣ୍ଟ ପଏଣ୍ଟ ସବୁ ଲେଖାଯାଇଛି। ତ ଏଠି ଆପଣଙ୍କୁ 1914 ମସିହାରେ ହୋଇଥିବା ଦରକାର ଏଇ ସିକ୍କା ଗୁଡ଼ିକ, ତାହେଲେ ଆପଣମାନେ ଏହାକୁ ବିକ୍ରି କରିପାରିବେ। ଅନଲାଇନ୍ର ସବୁ ସେଟିଂ OLX ଜରିଆରେ ବିକ୍ରି କରିପାରିବେ। କିନ୍ତୁ ଆମର ଡେଟ୍ ଯଦି ଆମେ କଲେକ୍ସନ୍ ଅନୁଯାୟୀ କହିବା, ଦେଖନ୍ତୁ, ଏଠି ଆପଣମାନଙ୍କୁ 24D, 26S, 12S, 13S ଏମିତି ଥିଲେ ସେଲ୍ କରିପାରିବେ। ନେକ୍ସଟ ଆସ ଦେଖନ୍ତୁ, ଆପଣ ପାଖକୁ 1931 ଏସ୍ର, ଯେଉଁଟାକି 1981 31 ମସିହାରେ ଗୋଟେ ରହିଛି, ଆଉ ଗୋଟେ 1981 ମସିହାରେ ରହିଛି। ହେଲା, ଯଦି ଆପଣଙ୍କ ପାଖରେ ଥାଏ, ଏହାକୁ ଆପଣମାନେ 4000 ଡଲାରରେ ସେଲ୍ କରିପାରିବେ। ଯଦି PR 67 ଥିବ, ତାହେଲେ ଆପଣମାନଙ୍କୁ 5000 ସେଲିଂ କରିପାରିବେ। ଦେନ୍ ଆପଣମାନଙ୍କୁ 1917 ମସିହାରେ ଯଦି କିଛି ଆପଣମାନଙ୍କୁ ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଥାଏ, ଏହାକୁ ଆପଣମାନେ ବିକ୍ରି ମଧ୍ୟ କରିପାରିବେ, 1700 ଡଲାରରେ ବିକ୍ରି କରିପାରିବେ। ଏବଂ ଆପଣମାନଙ୍କୁ ଦେନ୍ ଆପଣମାନଙ୍କୁ ଯଦି ଏଇଭଳି ସେଇ 1972 ମସିହାର କିଛି କଏନ୍ ଆପଣଙ୍କ ଥାଏ, ତାହେଲେ ଆପଣମାନେ ଏହାକୁ ମଧ୍ୟ 1200 ଡଲାରରେ ଆପଣମାନେ ସେଲିଂ କରିପାରିବେ। ଦେନ୍ ଆଉ ଗୋଟେ ଅଛି MS 65RD, ତାହେଲେ ଏହାକୁ ଆପଣ 4500 ଡଲାରରେ ସେଲିଂ କରିପାରିବେ। ଦେନ୍ 2021 କଏନ୍ ସିକ୍କା ରହିଛି 1979, ହେଲା, ଲିତନ କଏନ୍ ରହିଛି। ତ ଏଠି ଆପଣମାନଙ୍କୁ 1120 ଡଲାରରେ ଆପଣମାନେ ଏହାକୁ ସେଲିଂ କରିପାରିବେ। ଦେଖନ୍ତୁ, ଇମେଜ୍ କିଭଳି ଦେଖାଯାଉଛି, ତା ଫଟୋ ଲେୟର୍ ସବୁ କ୍ଲିୟର୍ ରହିଛି। ହେଲା, ଯଦି MS67 B10 coin ହୋଇଥିବ, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ। ତାର ରିଏଲିକୁ ସବୁ ଇମେଜ୍ ଆପଣଙ୍କ ସାମ୍ନାରେ ରହିଛି। ତ ଏସବୁ ଯଦି ଆପଣ ଏଇଭଳି ଥାଏ, ବିକ୍ରି କରିପାରିବେ। ଦେନ୍ 1970 ମସିହା ଏନ୍ ଲିତନ କଏନ୍ ଦୁବାଇ ଦି। ଏଠି ଆପଣମାନଙ୍କୁ ଲିଟନ୍ସର 1970 ମସିହାରେ ଏସ୍ କଏନ୍, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ଗୁଡ୍.WE, ତାହେଲେ ଏହାକୁ ଆପଣମାନେ ଦେଖନ୍ତୁ, 5 5 ଏସ୍ ମାନେ 100 ଡଲାର, ଯେଉଁଟାକି 100 ଡଲାରରେ ଏହାକୁ ଆପଣମାନେ ସେଲିଂ କରିପାରିବେ। ମାନେ 100 ଡଲାର ମାନେ 10,000 ଟଙ୍କା ହେଲା। ଆପଣମାନେ ଏହାକୁ ବିକ୍ରି କରିପାରିବେ ଜମାରୁ। ଦେନ୍ ଆପଣଙ୍କ ପାଖରେ ଯଦି ଏଇଭଳି କିଛି କଏନ୍ ଥାଏ, ଆପଣଙ୍କ ସାଙ୍ଗସାଥିମାନେ ଜଣିବେ। ଇଏ ହେଲା 1908 ମସିହାର କଏନ୍। ଆଉ ବହୁତ ସାରା ଲୋକମାନଙ୍କ ପାଖରେ ଯଦି ଏଇଭଳି କିଛି କଏନ୍ ଥାଏ, ତାହେଲେ ଆପଣମାନେ ଏହାକୁ ସେଲିଂ କରିପାରିବେ। ଦେନ୍ 1922 ମସିହା ଲିତନ କଏନ୍ ସେଣ୍ଟ ନୋ ଡି ମଲ୍ଟିମାର୍କ ଷ୍ଟ୍ରାଙ୍ଗ ରିଭର୍ସ। ଏଠି ଆପଣମାନଙ୍କୁ ଭେରାଇଟିରେ ଗୋଟେ ରହିଛି 750, ଗୋଟେ ରହିଛି 4000, ଆଉ ଗୋଟେ ରହିଛି 60,000। ଦେନ୍ ଆପଣମାନଙ୍କୁ ଏଠି ସବୁ ଏଇ କଏନ୍ର ଆପଣମାନଙ୍କୁ ନମ୍ବର ଦେଖନ୍ତୁ, ଯେମିତି BF AU, ଏଠି ଯେମିତି MS, ଏସବୁ କଏନ୍ ଥିଲେ ଏଇଭଳି ଆପଣମାନଙ୍କୁ ପ୍ରାଇସ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ନେକ୍ସଟ ଆସୁଛି 1887 ଇଣ୍ଡିଆନ୍ ହେଡ୍ ସେଣ୍ଟ। ଏଠି ଆପଣ ଦେଖନ୍ତୁ, ଏଇଭଳି କଏନ୍ର 1987 ମସିହାର ତା ସେଣ୍ଟର ରହିଛି G8 AU55। ତାହେଲେ ଏସବୁକୁ ଆପଣମାନେ ସେଲିଂ କରିପାରିବେ। ନେକ୍ସଟ ଆସିଛି 1909 ମସିହା SVDB Liton coin. ଏହା ଆପଣମାନଙ୍କୁ ବିକ୍ରି କରିପାରିବେ 1200 ନେଇ 5000 ଭିତରେ ଆକୁ ଏହା କଏନ୍ ଗୁଡ଼ିକକୁ ସେଲିଂ କରିପାରିବେ। ଯଦି 1990 ମସିହାର ଏଇ କଏନ୍ଟି ରହିଛି, ଯଦି ଆପଣଙ୍କ ପାଖରେ ଥାଏ, ସେଲିଂ କରିପାରିବେ। ଦେନ୍ ଆପଣଙ୍କ ପାଖରେ 1955 ଏଇଭଳି ଡିଟୋ ଥିବା ଦରକାର, IN GOD gold ଲେଖା ହେଇଥିବା ଦରକାର, ଯାହାକି ଦୁବାଇର। ତ ଓଲ୍ଡ କଏନ୍ ଥିଲେ ଆପଣମାନେ ଏହାକୁ XF ଯଦି କହିବା, ତାହେଲେ 1300 ନେଇକି 35,000 ଡଲାର୍ସର ବିକ୍ରି କରିପାରିବେ। ନେକ୍ସଟ ଆସୁଛି 2002ର ଲିତନ ସେଣ୍ଟର PGC MS 65/not 200। ଏଠି ଆପଣମାନଙ୍କୁ 1300 ଡଲାରରେ ବିକ୍ରି କରିପାରିବେ ଯଦି ଆପଣଙ୍କ ପାଖରେ ଥାଏ। ତାହେଲେ ଦେନ୍ ଆସୁଛି 1962 ମସିହା ଲିତନ କଏନ୍ କ୍ଲୋଜ୍ ଏମ୍। ଦେନ୍ ଏହା ଏଇ କଏନ୍ ଗୁଡ଼ିକକୁ ଆପଣମାନେ ବିକ୍ରି କରିପାରିବେ, 2000 ନେଇ 10,000 ବିକ୍ରି କରିପାରିବେ, ଯଦି ଆପଣଙ୍କ ପାଖରେ ଏଇ କଏନ୍ର ଚିହ୍ନ ସବୁ ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି ସବୁ ଡିଟୋ ଦେଖା ହେଉଥିବ, ତାହେଲେ ବିକ୍ରି କରିପାରିବେ। ଆର ଇମେଜ୍ ସହିତ ଆପଣଙ୍କ ଇମେଜ୍ ବି ମ୍ୟାଚିଂ କରିବା ଦରକାର, ଯେମିତିକି AUMSMSRD। ଏ ହେଲା 2000 ନେଇ 7500 ଡଲାର ଭିତରେ ବିକ୍ରି କରିପାରିବେ। ଦେନ୍ 2007 ଡି ଲିତନ କଏନ୍। ଏ କଏନ୍ଟି କିଭଳି ଦେଖାଯାଉଛି ଦେଖନ୍ତୁ। ଏ କଏନ୍ ଆପଣଙ୍କ ପାଖରେ ଥିଲେ ଆପଣ ମଧ୍ୟ ଏହାକୁ 4000 ଡଲାର, 405 ଡଲାରରେ ସେଲ୍ କରିପାରିବେ, ମାନେ 4505 ଡଲାରରେ ସେଲ୍ କରିପାରିବେ, ଯଦି ଏଇଭଳି କଏନ୍ ଆପଣଙ୍କ ପାଖରେ ଥାଏ। ତ ଦେନ୍ ନେକ୍ସଟ ଆସୁଛି 1961 ମସିହା ଡି। ଏଠି ଆପଣଙ୍କୁ 1960 ମସିହା ବି ଡି। ଦେନ୍ ଏହାର ଭ୍ୟାଲୁଏସନ୍ କହିବାକୁ ଗଲେ 4600 ଡଲାରରେ ସେଲ୍ କରିହେବ। ଆପଣଙ୍କ ପାଖରେ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସ କରିବେ। ଏପଟେ ଆପଣଙ୍କର ମଣିଷ ଦେଖାଯାଉଛି, ସେପଟେ ଗୋଟିଏ ଘର ଦେଖାଯାଉଛି। କାରଣ ଆମ ଇଣ୍ଡିଆ ଉପରେ କହିବାକୁ ଗଲେ ଅଲଗା ଓ ଓଡ଼ିଶା ବାହିରେ କହିବାକୁ ଗଲେ ଅଲଗା ହିଁ ଆସେ। ଦେନ୍ ଆପଣମାନଙ୍କୁ 1983 ମସିହାରେ ଏଠି ଆପଣଙ୍କୁ ANSCM। ତ ଏଠି ଏଇ କଏନ୍ ଗୁଡ଼ିକକୁ 3.2 ଗ୍ରାମର ରହୁଛି। ଯଦି କହିବା 2018 ମସିହାରେ ବି କଏନ୍ ରହିଛି, 4000 ଡଲାରରେ ଏହି କଏନ୍ ଗୁଡ଼ିକ ସେଲ୍ କରିପାରିବେ।